ନାଲକୋ ପ୍ରଶାସନର ସ୍ଥାଣୁତା, ମନମୁଖୀ ଶାସନ, ବୈମାତୃକ ମନୋଭାବ ଏବଂ ଶ୍ରମିକଙ୍କ ମୌଳିକ ସମସ୍ୟାକୁ ଦୃଷ୍ଟିରେ ରଖି ବିଭିନ୍ନ ଦାବି ନେଇ ନାଲକୋର ସର୍ବବୃହତ୍ ଶ୍ରମିକ ସଂଗଠନ ଆଲୁମିନିୟମ ମଜଦୁର ସଂଘ ତରଫରୁ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ପରିସରରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନେଇ ଏକ ବିଶାଳ ଗଣବିକ୍ଷୋଭ ଅନୁଷ୍ଠିତ ହୋଇଥିଲା।
ମ୍ୟାନେଜମେଣ୍ଟର ନିଷ୍ପତ୍ତିଗତ ସ୍ଥାଣୁତା କାରଣରୁ ଆଜି ଆଲୁମିନିୟମ ମଜଦୁର ସଂଘ ତରଫରୁ ପ୍ଲାଣ୍ଟର ସ୍ମେଲ୍ଟର ପ୍ଲାଣ୍ଟ ଗେଟ୍ ସମ୍ମୁଖରୁ ଆରମ୍ଭ ହୋଇ ଯେଉଁ ବିକ୍ଷୋଭ ଆରମ୍ଭ ହୋଇଥିଲା, ତା ପଟଲାଇନ୍ ସେଣ୍ଟ୍ରାଲ ପାସେଜରେ ସମାପ୍ତ ହୋଇଥିଲା। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ କର୍ମଚାରୀମାନଙ୍କୁ ଲିଭରେଜ ପ୍ରଦାନ ନ କରିବା, 600ରୁ ଅଧିକ କ୍ୱାର୍ଟର ଖାଲି ପଡ଼ିଥିଲା ବେଳେ ଆଲଟମେଣ୍ଟ ନ ହେବା, ରିକ୍ରୁଟମେଣ୍ଟ 3 ମାସରୁ ଅଧିକ ହେଲାଣି ପ୍ଲାଣ୍ଟରେ ରିକ୍ରୁଟମେଣ୍ଟ ନ ହେବା ଏବଂ ମ୍ୟାନେଜମେଣ୍ଟର ନୀତିଗତ ନିଷ୍ପତ୍ତି ଭୁଲ କାରଣରୁ ଆଜି ନାଲକୋ ଟାଉନସିପ୍ ଅଳିଆ ଗଦାରେ ପରିଣତ ହୋଇଛି। ବିଭିନ୍ନ ଇସ୍ୟୁ ନେଇକି ଆଜି ଆମେ ଆମର ଆଲୁମିନିୟମ ମଜଦୁର ସଂଘ ତରଫରୁ ବିକ୍ଷୋଭ ଯେଉଁ ଧାରଣା ପ୍ରଦର୍ଶନ କରାଯାଇଥିଲା। ଯଦି ମ୍ୟାନେଜମେଣ୍ଟ ଏସବୁ ମାନେ ଆମର ଦାବି ପ୍ରତି ସଚେତନ ନ ହୁଏ ବା ତା ସମାଧାନ ନ ହୁଏ, ଆଗାମୀ ଦିନେ ଆନ୍ଦୋଳନ ଆହୁରି ଦୁର୍ବାର ହେବ ଏବଂ ଆଡ଼ମିନିଷ୍ଟ୍ରେସନ୍ ବ୍ଲକ୍ ମଧ୍ୟ ଘେରାଉ କରାଯିବ, ଦରକାର ପଡ଼ିଲେ କର୍ପୋରେଟ୍ ଅଫିସ୍ ଘେରାଉ କରାଯିବ। ଆପଣମାନେ ଜାଣିଛନ୍ତି, ନାଲକୋ ଗୋଟେ ନବରତ୍ନ କମ୍ପାନୀ। ଆମେ ଏଇ ବର୍ଷ 2024-25ରେ ଆମେ ପାଖାପାଖି 7150 କୋଟି ଟଙ୍କା ଆମର PBT ହେଇଛି, ପ୍ରଫିଟ୍ ବିଫୋର୍ ଟ୍ୟାକ୍ସ। ପାଖାପାଖି ନେଟ୍ ପ୍ରଫିଟ୍ ଆମର 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ହେଇଛି। ଏତେ ମାନେ ଲୋକମାନେ ତାଙ୍କ ଜୀବନକୁ ବଳିଦାନ ଦେଇକି ଏଠି ପ୍ରଡକ୍ସନ୍ କରିବେ, କମ୍ପାନୀ ପ୍ରଫିଟ୍ କରିବ, କମ୍ପାନୀ ମହାରତ୍ନ ଆଡ଼କୁ ମୁହେଇବ, କିନ୍ତୁ ନାଲକୋ ମ୍ୟାନେଜମେଣ୍ଟ ଆଜି ଗୋଟେ ପ୍ରଡକ୍ସନ୍ କିଏ ଡିକ୍ଲେୟାର କରୁନାହିଁ, ଚୁପଚାପ ହେଇକି ସ୍ଥାଣୁ ସ୍ଥାଣୁ ହେଇକି ବସିଛି। ଏତେ କର୍ମଚାରୀମାନଙ୍କର ଏତେ କହିବା ସତ୍ତ୍ୱେ, ଆଲୁମିନିୟମ ମଜଦୁର ସଂଘର ମ୍ୟାନେଜମେଣ୍ଟ ସହିତ ଏତେ ଡିସ୍କସନ୍ କଲା ପରେ ମଧ୍ୟ ମ୍ୟାନେଜମେଣ୍ଟ ଚୁପଚାପ ହେଇ ବସିଛି। ଆମେ ଏହାକୁ କର୍ମଚାରୀ ମହଲରେ ଏହାକୁ ତୀବ୍ର ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନ ଆହୁରି ଅଧିକା ହେବ ଏବଂ ଆଡ଼ମିନିଷ୍ଟ୍ରେସନ୍ ଘେରାଉ କରାଯିବ। ସେଥିପାଇଁ ମ୍ୟାନେଜମେଣ୍ଟ ଦାୟୀ। ଆପଣଙ୍କର ସାନିଟାରୀ କନଜରଭେସନ୍ ଅଫିସ୍ ଆରମ୍ଭ କରି ED office ପର୍ଯ୍ୟନ୍ତ ସମସ୍ତେ ଏଥିରେ ଦାୟୀ। ମାନେ ଆମର ପ୍ରପରଲି ଟେଣ୍ଡର ପ୍ରୋସେସଟା ହେଇପାରୁନି। ଯେଉଁ ପାର୍ଟି ଆସିଲା ତାକୁ ଏକ୍ସଟେନସନ୍ ଉପରେ ଏକ୍ସଟେନସନ୍ କରିଚାଲୁଛନ୍ତି, ଯେଉଁଟାକି ଆଜି ଯେଉଁ କର୍ମଚାରୀ ମହଲରେ ଆମର ଯେଉଁ ନାଲକୋ ଟାଉନସିପ୍ ଆଜି ଅଳିଆ ଗଦାରେ ପରିଣତ ହେଇଛି, ତା ସେଥିପାଇଁ କେବଳ ମ୍ୟାନେଜମେଣ୍ଟ ହିଁ ଦାୟୀ।
ବିଭିନ୍ନ ସମସ୍ୟାର ଆଶୁ ସମାଧାନ ନହେଲେ ସଂଗଠନ ତରଫରୁ ଆଗକୁ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ସବୁବେଳେ କର୍ମଚାରୀଙ୍କ ଭବିଷ୍ୟତ ନେଇ ଚିନ୍ତିତ ଥିବା ଆଲୁମିନିୟମ ମଜଦୁର ସଂଘ ଏବଂ କମ୍ପାନୀର ଉଜ୍ଜଳ ଭବିଷ୍ୟତ ନିମନ୍ତେ ପ୍ଲାଣ୍ଟର ସମ୍ପ୍ରସାରଣକୁ ଅଗ୍ରାଧିକାର ଦେଇ ବିଭିନ୍ନ ସ୍ତରରେ ଉପସ୍ଥାପନା କରିଆସିଛି। ଟେକ୍ନିକାଲ ବିଲ୍ଡିଂ ସମ୍ମୁଖ ନାଲକୋ ପ୍ରଶାସନର ନୀତିଗତ ସ୍ଥାଣୁତା ବିରୋଧରେ ଜୋରଦାର ନାରାବାଜି କରାଯାଇଥିଲା ଏବଂ ପଟଲାଇନ୍ଠାରେ ଏହି ଗଣବିକ୍ଷୋଭକୁ ସମାପନ କରାଯାଇଥିଲା।
ମୁଁ ସଭାପତି ଆଲୁମିନିୟମ ମଜଦୁର ସଂଘ ମୁନା ସାମଲ। ଆଜି ଦେଖନ୍ତୁ, ମ୍ୟାନେଜମେଣ୍ଟର ମନମୁଖୀ ଶିଥିଳତା ଏବଂ ନିଷ୍କ୍ରିୟତା କାରଣରୁ ବିଭିନ୍ନ ପେଣ୍ଡିଂ ଇସ୍ୟୁ ବିରୋଧରେ ଆଜି ଆଲୁମିନିୟମ ମଜଦୁର ସଂଘ ତରଫରୁ ଏକ ବିଶାଳ ସମାବେଶ ଆମେ ଏଠି ସ୍ମେଲ୍ଟର ପ୍ଲାଣ୍ଟରୁ ଆରମ୍ଭ କରି ପୋର୍ଟଲାଇନ୍ ମୁଖ୍ୟ ପ୍ୟାସେଜରେ ସମାପ୍ତି ହୋଇଥିଲା। ଯେଉଁ ଆଜି କର୍ମଚାରୀଙ୍କ ମହଲରେ ଗୋଟେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଇଛି। ଏଠି ଜାଣି ଶୁଣି ମ୍ୟାନେଜମେଣ୍ଟର ଉଚ୍ଚ କର୍ତ୍ତୃପକ୍ଷ ଜାଣି ଶୁଣି ଏସବୁ ଆମର ଯେଉଁ ପେଣ୍ଡିଂ ଇସ୍ୟୁ, ନ୍ୟାଯ୍ୟ ଦାବି ଅଛି କର୍ମଚାରୀମାନଙ୍କର, ଯେତେ ଆନ୍ଦୋଳନ କଲେ ମଧ୍ୟ କର୍ଣ୍ଣପାତ ହେଉନାହିଁ। ବିଭିନ୍ନ ସମୟରେ ଆଲୁମିନିୟମ ମଜଦୁର ସଂଘ ତରଫରୁ ଘେରାଉ ଚଢ଼ଉଠୁ ଆରମ୍ଭ କରି ବହୁତ ପ୍ରକାର ଆନ୍ଦୋଳନ ପନ୍ଥା ଆମେ ନେଇଛୁ, କିନ୍ତୁ ଏ କର୍ଣ୍ଣପାତ ନ ହେବା କାରଣରୁ ଆଜି ଏହା ଏକ ତୀବ୍ରତର ରୂପ ନେଇଛି। ଯଦି ମ୍ୟାନେଜମେଣ୍ଟ ଆମର ଯେଉଁ 8 ଦଫା ଅଛି, ଏହାର କୌଣସି ସ୍ଥାୟୀ ସମାଧାନ ନ କରନ୍ତି, ଏହି ଆନ୍ଦୋଳନ ଅନୁଗୁଳ ଆରମ୍ଭ ହୋଇ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚିବ। ଏଠି ଆମେ ମ୍ୟାନେଜମେଣ୍ଟକୁ ସୂଚାଇ ଦେଉଛୁ, ଏହା ବହୁତ ତୀବ୍ରତର ରୂପ ନେବ। ଆଜି ଆପଣ ଦେଖନ୍ତୁ, ଶହ ଶହ କ୍ୱାର୍ଟର ଖାଲି ପଡ଼ିଥିଲେ ମଧ୍ୟ ମ୍ୟାନେଜମେଣ୍ଟର କୌଣସି ଏଠି ନିଦ ଭାଙ୍ଗୁନି। ଆପଣ ଦେଖନ୍ତୁ, ଗୋଟେ କର୍ମଚାରୀ ତାର ନ୍ୟାଯ୍ୟ ଦାବି ଗୋଟେ କ୍ୱାର୍ଟରଟି ମଧ୍ୟ ସେ ପାଇପାରୁନାହିଁ। କଲୋନୀରେ ମଧ୍ୟରେ କୋଟି କୋଟି ଟଙ୍କା ସାନିଟେସନ୍ ଏବଂ କନଜରଭେନ୍ସି ବାବଦରେ କୋଟି କୋଟି ଟଙ୍କା ଟେଣ୍ଡର ବାବଦରେ ଖର୍ଚ୍ଚ କଲେ ମଧ୍ୟ ଆଜି ପରିମଳ ବ୍ୟବସ୍ଥା ଠପ୍ ହୋଇଯାଇଛି।
ଏଏମ୍ଏସ୍ ୟୁନିୟନ ତରଫରୁ ସଭାପତି ଶ୍ରୀ ମୁନ୍ନା ସାମଲ, ସାଧାରଣ ସମ୍ପାଦକ ଶ୍ରୀ ଗୋପାଳକୃଷ୍ଣ ମଲ୍ଲିକ, ଉପଦେଷ୍ଟା ଶ୍ରୀ ସଚ୍ଚିଦାନନ୍ଦ ଗଡ଼ନାୟକଙ୍କ ନେତୃତ୍ୱରେ 300ରୁ ଉର୍ଦ୍ଧ୍ୱ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇ ନିଜ ମୌଳିକ ଅଧିକାର ପାଇଁ ରଣହୁଙ୍କାର କରିଥିଲେ।
ଦୀପକ ସାମଲ, ଉପସଭାପତି ଏମ୍ଏସ୍। ଆମେ ଆଜି ଏକ ବିଶାଳ ରାଲି ଆମ ସ୍ମେଲ୍ଟର ଗେଟ୍ରୁ ଆରମ୍ଭ କରି ହଟଲାଇନ୍, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଆମେ ଗୋଟେ ପଦ ରାଲି କରିଥିଲୁ। ଏଥିରେ ଆମର 8ଟି ଏଜେଣ୍ଡା ଥିଲା। ଏଇ ଏଜେଣ୍ଡା ଭିତରେ ମୁଖ୍ୟ ଏଜେଣ୍ଡା ରହିଲା ଆମର production gift, 1+1 arrear, quarter allotment, leverage, election, ରିକ୍ରୁଟମେଣ୍ଟର ତାର ଶୀଘ୍ର ତୁରନ୍ତ ପଦକ୍ଷେପ ନେବା, ଏମିତି ବହୁତ ଗୁଡ଼ିଏ ଯେଉଁଗୁଡ଼ାକ ଆମ ପ୍ଲାଣ୍ଟ ପାଇଁ ଦରକାର, ସେଗୁଡ଼ାକ ଆମ ମ୍ୟାନେଜମେଣ୍ଟ ଏବେ ଶୋଇପଡ଼ିଛି। ଆମେ ତାଙ୍କୁ ଉଠାଇବା ପାଇଁ ଆଜି ଏକ ଆମେ ଚେତାବନୀ ଦେଇଥିଲୁ। ଏଇ ଚେତାବନୀରେ ଯଦି ସେ ମ୍ୟାନେଜମେଣ୍ଟ ଏହାର କିଛି ପଦକ୍ଷେପ ନ ନେଲା, ଏଇ ଆନ୍ଦୋଳନ ଆକୁ MS ତରଫରୁ ତୀବ୍ରତର ହେବ। ଆଉ ଆମର ନାଲକୋ ଟାଉନସିପ୍ ଆମ ଗୋଟେ ସ୍ୱଚ୍ଛ ପରିମଳରେ ଗୋଟେ ଆମର ଇଏ ଥିଲା, ମାନେ ନାଲକୋ ତରଫରୁ ବହୁତ ଆମର ସବୁଆଡ଼େ ଗୋଟେ ପ୍ରସିଦ୍ଧ ଲାଭ କରିଥିଲା ଯେ ନାଲକୋ ସ୍ୱଚ୍ଛତା ଉପରେ ଦେଶରେ ହେଉ, ରାଜ୍ୟରେ ହେଉ, ଜିଲ୍ଲାରେ ହେଉ ଗୋଟେ ନାଁ କରିଥିଲା। କିନ୍ତୁ ନିଜର ପରିବେଶ ପାଇଁ ଆମର ଯେଉଁ ଅଛନ୍ତି, ଆମର ଉଚ୍ଚ କର୍ତ୍ତୃପକ୍ଷ ଏଠି ଅଛନ୍ତି, ସେମାନଙ୍କ ନଜରରେ ଆସୁନାହିଁ। କାହିଁକି ଆସୁନାହିଁ ନା ତାଙ୍କର ମନୋବଳ ଦୃଢ଼ ନାହିଁ, ନା କରିବା ପାଇଁ ଇଚ୍ଛା ନାହିଁ। ତେଣୁ ସେଇଟା ସୂଚେଇ ଦେବା ପାଇଁ ଆମେ ଏହାକୁ ସୂଚନା ଦେଲୁ ଆମ ସଂଗଠନ ତରଫରୁ। ଏତିକି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ୟାର ସୁଚାରୁ ରୂପେ କାର୍ଯ୍ୟ ନ କଲେ ଆଗାମୀ ଦିନରେ ବଡ଼ ଧରଣର ଆଉ ଆନ୍ଦୋଳନ ହେବ, ଆଉ ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦାୟୀ ହେବେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।